କଟକ ସଦର 42 ମୌଜା କାଠଯୋଡ଼ି ନଦୀତଟ ଥାନାପତି ମନ୍ଦିର ପ୍ରାଙ୍ଗଣରେ 42 ମୌଜା ବିଜେପି ମଣ୍ଡଳ ତରଫରୁ ନବନିର୍ବାଚିତ କଟକ ଲୋକସଭା ସାଂସଦ ଭତୃହରି ମହତାବ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ସ୍ୱାଗତ ସମ୍ବୋର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଂସଦ ଭତୃହରି ମହତାବ ଯୋଗଦେଇ ଏମ୍ଏସ୍ପି ଦର ବଢ଼ାଇବା ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କୋଲ୍ଡ ଷ୍ଟୋରେଜ କରିବାକୁ ସରକାର ସଂକଳ୍ପବଦ୍ଧ। 42 ମୌଜା ନଦୀ ବନ୍ଧକୁ ପ୍ରଶସ୍ତି କରିବା ସହିତ ଚାଷକୁ ପାଣି ଯୋଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା କହିଥିଲେ। ତା ସହିତ ଜଳ ନିଷ୍କାସନ ସହିତ ଗମନାଗମନର ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ ରାଜ୍ୟ ସରକାର ହାତକୁ ବହୁତ ଶୀଘ୍ର ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ 42 ମୌଜାରେ ଅଚଳ ହୋଇ ପଡ଼ି ରହିଥିବା ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଦାବିପତ୍ର ଦିଆଯାଇଛି। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରାମ ନାରାୟଣ ମହାନ୍ତି, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, 42 ମୌଜା ମଣ୍ଡଳ ସଭାପତି ପୀୟୂଷ ରଞ୍ଜନ ପରିଡ଼ା, ଶୁଭନ୍ୟାସ ମହାନ୍ତି, ଅଶୋକ ସାହୁ, ଅଶୋକ ବିଶ୍ୱାଳ, ବିପିନ ବିହାରୀ ପଣ୍ଡା, ମହିଳା ନେତ୍ରୀ ସୁମିତା ଦେବତା, ସତ୍ୟଜିତ ମଲ୍ଲିକ, ପ୍ରତାପ ମିଶ୍ର, ପଣ୍ଡିତ ପ୍ରଦୀପ୍ତ ମହାପାତ୍ର, ସମ୍ମାନିତ ଅତିଥି ପ୍ରତିଭା ଶତପଥୀ ପ୍ରମୁଖ ଯୋଗଦେବା ସହିତ ସମୀର ପଣ୍ଡା ସଭା ପରିଚାଳନା କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ, ମହିଳା ସମର୍ଥକ ଯୋଗ ଦେଇଥିଲେ। ପରିଶେଷରେ ବରିଷ୍ଠ ବିଜେପି କର୍ମୀ ଅଭିରାମ ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସମୀର କୁମାର ପଣ୍ଡା, ସାଧାରଣ କର୍ମଚାରୀ ବିଜେପି ଆଉ ଜଣେ ସମାଜସେବୀ। ଆଜି ଆମର ଦଳୀୟ ଯେଉଁ ହେଲା ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଆମ ଗହଣରେ ଆସି ପହଞ୍ଚିଲେ, ଆମକୁ ବହୁତ ଉତ୍ସାହିତ କଲେ, ଆନନ୍ଦିତ କଲେ, ଆଉ ଆମେ ବହୁତ ଖୁସି ସେ ବାବଦରେ।
ଏଇ ବାବଦରେ ଆପଣଙ୍କର 42 ମୌଜା ତରଫରୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି, ତ କ'ଣ ଦାବିପତ୍ର ରହିଛି?
ଆମର 42 ସଂସ୍ଥାର ଯେଉଁ ଆଜି କାର୍ଯ୍ୟପନ୍ଥା ହେଇଥିଲା, ତା 11ତମ ଦାବିପତ୍ର ଆମେ ରଖିଛୁ। 11ଟା ମୌଳିକ ସମସ୍ୟା ବିଷୟରେ ଆମେ ଉପସ୍ଥାପନ କରିଛୁ, ଯେମିତିକି ନଦୀର ବନ୍ଧ ସୁଦୃଢ଼ୀକରଣ, ନଦୀରେ ଯେଉଁ ଜଳସ୍ତର, ଜଳକୁ ରୋକିବା ପାଇଁକା ନିମ୍ନମାନୀୟ ଯେଉଁ ଜଳସ୍ତର ହେଉଛି ତାକୁ ରୋକିବା ନିମନ୍ତେ ଦୁଇଟା ଡ୍ୟାମ୍, ସିଡ଼ିଆ ଆଉ ସିଡ଼ିଆ ନଦୀ ଆଉ କାଠଯୋଡ଼ିରେ, ଆଉ ଇଲେକ୍ଟ୍ରିକ୍ ସମସ୍ୟା, ରାସ୍ତାଘାଟର ସମସ୍ୟା, ଆମର କୋଲ୍ଡ ଷ୍ଟୋରେଜ୍ ଆଉ ଗୋରକ୍ଷା, ଏସବୁ ବାବଦରେ 11ତମ ଦାବି ଆମେ କରିଛୁ। ପାଠାଗାର, ମେଡ଼ିକାଲ, ସବୁ ପ୍ରକାର ସବୁ ଦୃଷ୍ଟିକୋଣରୁ କରାଯାଇକି ଏ ଦାବିପତ୍ର କରାହେଇଛି 11ତମ।
ଦୀର୍ଘ ଦିନର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା କୋଲ୍ଡ ଷ୍ଟୋରେଜ ଆଜି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ସାଂସଦ ମହୋଦୟ ଆଣ୍ଡ ବିଧାୟକ ମହୋଦୟ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ସେ କୋଲ୍ଡ ଷ୍ଟୋରେଜ ତ ଆମର ଦାବିରେ ଆମର ମାନ୍ୟବର ବିଧାୟକଙ୍କର ଥିଲା, ଆଉ ସେଇଟାକୁ ସେ ତୁରନ୍ତ ତାର ସମସ୍ୟାର ସମାଧାନ କରିବା ନିମନ୍ତେ ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି।
କଟକ ସଦରର ସବୁବେଳେ ନିର୍ଣ୍ଣୟ କରେ 42 ମୌଜା। ଆଜି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ସେ ଅନୁଭବ କରିଛନ୍ତି। ବିଗତ ଦିନରେ ମଧ୍ୟ ଏଠୁ ସାଂସଦ ବିଧାୟକ ଯେଉଁମାନେ ଜିତନ୍ତି, 42 ମୌଜା ହିଁ ଟର୍ଣ୍ଣିଂ ପଏଣ୍ଟ ଥାଏ। କଟକ ସଦରରେ 42 ମୌଜାର ଭୂମିକା ବହୁତ ଥାଏ, ସେ ତାହା ଆଜି ପ୍ରମାଣିତ କରିଛନ୍ତି। ରାତି 11:30 ହେଲେ ମଧ୍ୟ ସେ ଆସି ପହଞ୍ଚିଲେ ଆମ ପାଖରେ, ଆମର ମନୋବଳ ବଢ଼େଇଲେ ଏବଂ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଅପେକ୍ଷାରେ ଥିଲେ। ସେ ତ ବହୁତ ବଡ଼ କଥା ହେଲା, ମହିଳାମାନେ ମଧ୍ୟ ଅପେକ୍ଷାରେ ଥିଲେ ଯେ ଆମେ MLA ଆଉ MPକି ଦେଖିବୁ, ସମ୍ବର୍ଦ୍ଧିତ କରିବୁ। ଆଜି ଆମେ 104ଟା ୱାର୍ଡ଼ର ଦୁଇ ଦୁଇ ଜଣ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କଲୁ ଏଠି ଏ ମଞ୍ଚରେ। ଏକ ଐତିହାସିକ ମଞ୍ଚ ଆଜି ହେଲା। ମୁଁ ସମସ୍ତଙ୍କୁ କାର୍ଯ୍ୟକର୍ତ୍ତା ଏବଂ ମାନ୍ୟବର ସାଂସଦ ବିଧାୟକଙ୍କୁ ଅନ୍ତରରୁ ଧନ୍ୟବାଦ। ମୁଁ 42 ମଣ୍ଡଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
କ'ଣ ବାର୍ତ୍ତା ଦେବେ 42 ମୌଜାବାସୀଙ୍କୁ?
ବାର୍ତ୍ତା ହେଉଛି, ପ୍ରଥମ ହେଉଛି ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମେ ଜିତିବାରେ ଉଲ୍ଲାସ ହେବାର ନାହିଁ, ଗର୍ବ ଆସିବାର ନାହିଁ, ଅହଙ୍କାର ନ ଆସୁ। ଆମେ ଆମ ଦାୟିତ୍ୱ ଯାହା ଥିଲା ବିରୋଧୀ ଦଳରେ, ବର୍ତ୍ତମାନ ତାହା 100 ଗୁଣ ବଢ଼ିଯାଇଛି। ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କର ସମସ୍ୟା ନେଇ ଆମ MLA ଏବଂ MP ପାଖରେ ଥୋଇବୁ ଏବଂ ଆଶା ରଖିଛୁ ଆଗାମୀ 5 ବର୍ଷ ଭିତରେ 42 ବହୁତ ଉନ୍ନତି କାର୍ଯ୍ୟକ୍ରମ ହେବ। ବଡ଼ ବଡ଼ ମାଷ୍ଟର ପ୍ଲାନ୍ ମଧ୍ୟ ସେ ଆରମ୍ଭ କଲେଣି। MP ଆଜି ଏଠି ସ୍ୱୀକାର କଲେ ଯେ ଆମେ 60 ବର୍ଷ ତଳେ ଗୋଟେ ମାଷ୍ଟର ପ୍ଲାନ୍ ଥିଲା, ତା ଉପରେ ଆଗ୍ରା ଦେଇକି ଆମର ମେନ୍ ମୁଖ୍ୟ ସମସ୍ୟା ହେଉଛି ଆମର 42 ମୌଜା ଶୀତଳ ଭଣ୍ଡାର, ସେ ମଧ୍ୟ କଥା ଦେଲେ ଏଇ 5 ବର୍ଷ ଭିତରେ ତାର ପୁନରୁଦ୍ଧାର ହେବ ଏବଂ ନୂତନ ରୂପେ କାମ କରିବ ବୋଲି ଆମେ ଆଶା ରଖୁଛୁ ଏବଂ ପ୍ରତିଶ୍ରୁତି ଦେଇଗଲେ ଏବଂ ବହୁତ କିଛି କାର୍ଯ୍ୟକ୍ରମ ହେବ ଆମ MLA ଆଉ MPଙ୍କ ଦ୍ୱାରା, ଆମେ ସେ ଆଶା ରଖିଛୁ।
ଧନ୍ୟବାଦ।
42 ମୌଜାର ଯେଉଁ ଆଶୀର୍ବାଦ, ଯେଉଁ ତାଙ୍କର ପରିଶ୍ରମ ମାଧ୍ୟମରେ ଯେଉଁ ଆମକୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆଜି ଯୋଗଦାନ କରିଥିଲି, ଯାହାକି ସମ୍ବର୍ଦ୍ଧନା ନୁହଁ, ଏକ ଭାଇଚାରା, ଭାଇମାନଙ୍କ ସହିତ ରହି ଖୁସି ଲାଗିଲା, ଯାହାକି ତାଙ୍କର ପରିଶ୍ରମ ପାଇଁ।
ସେ ଲଢ଼େଇ ସେମାନେ କରିଥିଲେ, ଜିତ୍ ବି ତାଙ୍କର, ଯାହାକି ଆଜି ସେ ମଧ୍ୟ ଜିତ୍ର ଆଜି ସେଲିବ୍ରେସନ୍ କରୁଥିଲେ ଆଉ ସେଥିରେ ଯୋଗଦାନ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ମୁଁ ତାଙ୍କୁ।
ମୁଖ୍ୟ ପ୍ରସଙ୍ଗ ଗୋଟେ ଆଜି ରହିଲା କି କୋଲ୍ଡ ଷ୍ଟୋର।
ନିଶ୍ଚୟ କୋଲ୍ଡ ଷ୍ଟୋରେଜ୍ ଦେଖନ୍ତୁ, ଫାର୍ଷ୍ଟ ଡେରୁ ମଧ୍ୟ ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛି ପ୍ରତି ବ୍ଲକରେ ଗୋଟା ଗୋଟା କୋଲ୍ଡ ଷ୍ଟୋର୍ କରିବା ପାଇଁ ଚେଷ୍ଟା କରିବେ। ଆଉ ମଧ୍ୟ ମୁଁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଫାର୍ମର ମିନିଷ୍ଟରକୁ ମଧ୍ୟ ଉଠେଇଛି, 42 ମୌଜାର ଗୋଟେ କୋଲ୍ଡ ଷ୍ଟୋର୍ ହେବ, ସେ ବି ହଁ କହିଛନ୍ତି। ନିଶ୍ଚୟ ବଜେଟ୍ ପରେ ନିଶ୍ଚୟ ଆରମ୍ଭ ହେବ।
ସାଂସଦ ଗୋଟେ ପ୍ରସଙ୍ଗ ଉଠାଇଥିଲେ କି ଆସିବା ସମୟରେ ଯେଉଁଭଳି ଭାବରେ ରୋଡ ଘାଟରେ ହାଇୱା ଏବଂ ବାଲି ଘାଟ ଚାଲିଛି, ରୋଡ ପ୍ରଶସ୍ତିକରଣ ନିମନ୍ତେ ଦାବି ରହିଛି, ଏ ବାବଦରେ କ'ଣ କହିବେ ବିଧାୟକ?
ନିଶ୍ଚୟ ୟା ଉପରେ ଆଲୋଚନା ମଧ୍ୟ ଥିଲା, ଆମ କଲେକ୍ଟର ଅଫିସରେ ମାନେ ଆଲୋଚନା ଥିଲା। ଆଜି ମଧ୍ୟ କାଲି ମଧ୍ୟ ଆସିଥିଲେ ଆମ ରେଭିନ୍ୟୁ ମିନିଷ୍ଟର, ତାପରେ ଡିସ୍କସନ୍ ଚାଲୁଥିଲା ହାଇୱେ ରୋଡ଼ ଉପରେ, ଯେଉଁଠି ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁଠି ହାଇୱେ ଯିବା we ରୋଡ଼ରେ ସେଇଠି ହାଇୱେ ଆବଶ୍ୟକ ଅଛି, ସେଇଟା କିପରି ପଲିସି ଚେଞ୍ଜ ହେବ ସେ ଦିଗରେ ଓଡ଼ିଶା ସରକାର କାମ କରିବ ଆଗାମୀ ଦିନରେ। ତା ସହିତ ବି ଯେଉଁଟା ଚାଲିଛି ସ୍ୟାଣ୍ଡ ମାଫିଆଗିରି, ଯେ ଇଲିଗାଲ ବାଲି ଉଠାଉଛନ୍ତି ଯେ ତା ପାଇଁ ମଧ୍ୟ ଲୋକାଲ ଆଡମିନିଷ୍ଟ୍ରେଟିଭକୁ କଲେକ୍ଟର ମଧ୍ୟ ଜିଲ୍ଲାପାଳ ରିସେଣ୍ଟଲି ପାୱାର ଦେବେ, ତାକୁ ମଧ୍ୟ ଚେକ୍ ହେବ, ଯାହାକି ପ୍ରତ୍ୟେକ ଏରିଆ
11ଟି ଦାବିପତ୍ରକୁ କେମିତି ଦେଖୁଛନ୍ତି? ଯାହା ଅଞ୍ଚଳବାସୀ ଯେଉଁ 11ଟି ଦାବିପତ୍ର ଦେଲେ ଆପଣ?
ତାଙ୍କ ଦାବିପତ୍ର ଦେବା ପୂର୍ବରୁ କିଛି ଷ୍ଟେପ୍ ଆଲୋଚନା ହେଇଛି, ଲୋକାଲ ଆଡମିନିଷ୍ଟ୍ରେଟିଭ କୁହାହେଇଛି, ବହୁତ ଶୀଘ୍ର ଆକ୍ସନ୍ ପ୍ଲାନ୍।
ବିଶେଷ ଭାବରେ 42 ମୌଜା ହେଉଛି ଗୋଟେ ଚାଷୀ ବନ୍ଦୀ ଏରିଆ, ତ ଏ କ୍ଷେତ୍ରରେ କ'ଣ ରହିବ ଯୋଜନା?
ନିଶ୍ଚୟ ଏଠି ଚାଷୀବନ୍ଦୀ ଏରିଆରେ ଏଠାରେ କୋଲ୍ଡ ଷ୍ଟୋରେଜ୍ ଆବଶ୍ୟକ ନିହାତି। ତା ସହିତ ଏଠାରେ ଯେଉଁ ରହିଛି ଇରିଗେସନ୍ ସିଷ୍ଟମ୍, ଇଲେକ୍ଟ୍ରିକ୍ ପାୱାର, ଏବେ ମଧ୍ୟ ଇଲେକ୍ଟ୍ରିକ୍ କାଟି ଦେଇଥିଲେ, ତା ଇଲେକ୍ଟ୍ରିକ୍ SDO ସହିତ ବି SC ସହିତ କଥା ହେଇକିନି ତା ବି ସମାଧାନ ହେଇଛି। ବହୁତ କ୍ଷେତ୍ରରେ ଦେଖିବେ ଇମିଡ଼ିଏଟ୍ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଇଛି ଚାଷୀମାନଙ୍କୁ, ଆକ୍ସନ୍ ମଧ୍ୟ ହେଇଛି। ତା ସହିତ ଆଗାମୀ ଦିନରେ କିପରି ବହୁତ ଇରିଗେସନ୍ ସିଷ୍ଟମ୍ ରିପେୟାରିଂ ଆଉ ସଲ୍ଭ ହେଇପାରିବ, ପ୍ରୋବ୍ଲେମ୍ ଡିଫେକ୍ଟ ନ ବାହାରିବ, ପ୍ରତି ଚାଷୀ କିପରି ପାଣି ପାଇପାରିବ ତା ବିଷୟରେ କାମ କରିବୁ।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।